4 ଦିନ ପରେ ଭାଇ ଖିଆ ହେଉଛି ବରା। ତ ଦେଖିପାରୁଥିବେ, ସୁନ୍ଦର ଲାଗୁଛି ବରାଟା। ଛୋଟିଆ ଛୋଟ ବରା ଖାଇବା ବଢ଼ିଆ ଲାଗେ, କାହିଁକିନା ଟେଷ୍ଟ ଥାଏ ଆଉ ବରାଟା ଆକ୍ଚୁଆଲି ସିଝିଥାଏ, ଛୋଟ ଛୋଟ ବରା। ଏଭ୍ରିୱାନ୍, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳ ହେଇଛି ସମୟ 6:30। ଏବେ ମୁଁ ଉଠିଲି, ଭାବିଲି ବର୍ଷା ଫର୍ଷା ହେବାର ଅଛି, କ'ଣ ପାଣିପାଗ କହୁଥିଲା ନ୍ୟୁଜ୍ରେ। ତ ସକାଳୁ ସକାଳୁ ଡ୍ୟୁଟି ପଳେଇବା। ଦେଖିପାରୁଥିବେ, ଆକାଶ କିଛି ମେଘାଚ୍ଛନ୍ନ ଏମିତି ଜଣାପଡ଼ୁଛି ଆଉ ସେଇ ସାଇଡ଼୍ଟା ବେଶୀ ଜଣାପଡ଼ୁଛି ବର୍ଷା ଉଠେଇଛି ବୋଲି। ଆଉ ସକାଳୁ ଭାଇ ଆମ କୁକୁରମାନେ ଦେଖନ୍ତୁ, ସବୁ ସାଙ୍ଗସାଥି ସବୁ ଖେଳୁଛନ୍ତି ସବୁ। 1, 2, 3, 4, 5। ଆରେ, ପାଞ୍ଚଟା, ଆଉ ଗୋଟେ କୁଆଡ଼େ ଗଲା? ତା ଭିତରେ ଶୋଇଯାଇଛି। ଆ ଆ, ଛଅଟା କୁକୁର ଛୁଆ ହେଇଛନ୍ତି ପୁରା। ତା ମା କୁଆଡ଼େ ଗଲା? କ୍ଷୀର ଦେଇନି ସକାଳେ। ଗୋଡ଼ କାମୁଡ଼ୁଛୁ। ଏଇଟା ପୁରା ସବୁଠୁ ଚାଲାକ କୁକୁର ଏଇଟା ସମସ୍ତଙ୍କ ଭିତରୁ। ଚାଲ ଭାଇ, ଗେଟ୍ ଖୋଲିବା, ଡ୍ୟୁଟି ଯିବା। ଏ ର ର, କାମୁନା କାମୁନା। ଏମିତି ଫାଜିଲାମ ହେଉଛନ୍ତି ଭାଇରେ, ଏତେ ଫାଜିଲାମ ହେଲେ ହେବନି ନା। ତା ମା ସକାଳୁ ସକାଳୁ ଆସିନି, କୁଆଡ଼େ ଯାଇଛି। ଇଏ ସବୁ ଏଇଠି ଫାଜିଲାମି ହେଉଛନ୍ତି। ତା ଗେଟ୍ ଆମେ ବି ଖୋଲା ରଖୁଛୁ, ତା ମା ଆସିବ ବୋଲି। ଏମିତି ସବୁ ଅନେଇଛନ୍ତି ଦେଖିଲ, ଗନ୍ଧ ଛାଡ଼ୁଛ। ସେଣ୍ଟ ପଡ଼ିବ ତମଠି, ସେଣ୍ଟ ପଡ଼ିବ ତମଠି। ସବୁ ସେଣ୍ଟ ନ ପଡ଼ିଲେ ତମେ ବାସ୍ନା ଛାଡ଼ିବନି। ସେଣ୍ଟ ପଡ଼ିବ ତୋ ଟାଇମ୍ ଫଗ୍ ପଡ଼ିବ, ତା ଟାଇମ୍ ପଡ଼ିବ ଡିଫେଣ୍ଡର। କେମିତି ଅନେଇଛି ଦେଖିଲେ ତା ମୁହଁକୁ, ବୋପାଲୋ। ଗାଡ଼ିକୁ ସକାଳୁ ପୋଛାପୋଛି କରି ରେଡ଼ି କରିଦେଇଛି, ଦେଖିପାରୁଥିବେ। ସକାଳୁ ଆସିଲା ଭାଇ ଫାଷ୍ଟ ବୁକିଂ। ଏବେ ମୋତେ ଯିବାକୁ ପଡ଼ିବ ସତ୍ସଙ୍ଗ ବିହାର। ସେଟା କେଉଁଠି ଜାଣି ହେଉନି। ତ ସେ ଗଣେଶ ମଣ୍ଡପ ଯେଉଁ ଅଛି ଝାରପଡ଼ା, ସେଇ ପଛପଟେ ଅଛନ୍ତି। ବସ୍ରେ ବୋଧେ ଯିବେ, ଜଲ୍ଦି ଯିବାର ଅଛି। ତ ଚାଲ ଜଲ୍ଦି ଯିବା। ଫାଷ୍ଟ ବୁକିଂ ସକାଳୁ। SBI ATMରୁ ସକାଳୁ ସକାଳୁ ପଇସା ଉଠାଇବା କିଛି ଦରକାର ଅଛି। ଆଉ ଟେକ୍ your card. ଓହୋ, ଏଇଟା ଅଟୋମେଟିକ୍ ନେଇଯାଉଛି କାର୍ଡ଼ଟା ବୋଧେ। ଲାଙ୍ଗୁଏଜ୍, ୱିଡ୍ରାଲ୍ କେତେ ଟଙ୍କା? 100 ଟଙ୍କା ଉଠା ହେବ। 100 ପିନ୍ ମରା ହେବ। ତ ଚାଲ ଭାଇ, ଜଲ୍ଦି ଜଲ୍ଦି ପଇସା ୱିଡ୍ରାଲ୍ ହେଇଯା। ନା, ନାହିଁ ପଇସା। ତ ଫାଇନାଲି ପଇସା ଉଠିଗଲା, 100 ଟଙ୍କା SBI। 4 ଦିନ ପରେ ଭାଇ ଖିଆ ହେଉଛି ବରା। ତ ଦେଖିପାରୁଥିବେ, ସୁନ୍ଦର ଲାଗୁଛି ବରାଟା। ଛୋଟିଆ ଛୋଟ ବରା ଖାଇବା ବଢ଼ିଆ ଲାଗେ, କାହିଁକିନା ଟେଷ୍ଟ ଥାଏ ଆଉ ବରାଟା ଆକ୍ଚୁଆଲି ସିଝିଥାଏ, ଛୋଟ ଛୋଟ ବରା। ସକାଳୁ ପାଗଟା ଭାଇ ଆଜି କେତେ କୋହଲା କରିଛି, ଥଣ୍ଡା ଥଣ୍ଡା ପୁରା ଲାଗୁଛି। ଦେଖନ୍ତୁ, ଆକାଶରେ ପୁରା ବର୍ଷା ଫର୍ଷା ଆସିଗଲାଣି। କେତେ ଜୋରେ ବାଦଲ ଭାଇ ଆସିଲାଣି, ଲାଗୁଛି ତ ବର୍ଷା ହେଇପାରେ। ଆଉ ଏବେ ପବନ ଫବନ ଟିକେ ଟିକେ ପକାଉଛି। ଆଉ ଏବେ ମୁଁ ଆସିଥିଲି ବାଲିଅନ୍ତା। ତ ଏଇପଟ ସାଇଡ଼୍ରେ ମାନେ ନଈ ଅଛି, ପାଣି ଫାଣି ଅଛି। ଆଉ ଭୁବନେଶ୍ୱର ଅପେକ୍ଷା ଏଇ ସାଇଡ଼୍ଟା ବେଶୀ ଥଣ୍ଡା ଲାଗୁଛି। ଭାବୁଛି ଜଲ୍ଦି ଜଲ୍ଦି କାମ କରିଦେଇକି ଘଣ୍ଟା 2 ଘଣ୍ଟା 3 ଘଣ୍ଟା ଭିତରେ ରୁମ୍ ପଳେଇବା। ଆଉ ବର୍ଷା ହେଲେ ତ କାମ ହିଁ କରିହେବନି, କାହିଁକିନା ଆମେ ମାର୍କେଟ ଯିବାକୁ ପଡ଼ୁଛି ସବୁ ଜାଗାକୁ। ଖରାଦିନିଆ ବର୍ଷା ପାଗଟା ଭଲ ଲାଗେ। ଆଉ ଖରାଦିନେ କ'ଣ ହୁଏ ନା, ବହୁତ ସାରା ଭାଇ ଗରମ ଲାଗୁଥାଏ, ଆଉ ବର୍ଷା ଆସିଲେ ପାଗଟା ପୁରା ଥଣ୍ଡା ଲାଗେ। ଶୀତ ଦିନ ଥଣ୍ଡା ଲାଗିଲେ ଲୋକ ଆଉ ମାନେ ଏତେ ଥଣ୍ଡା ଲାଗେ ଯେ ଲୋକ ଇରିଟେଟ୍ ଲାଗେ। ବର୍ଷା ଦିନ ଯେଉଁ ପାଗଟା ଏମିତି ଲାଗେ, ଥଣ୍ଡା ଥଣ୍ଡା ପାଗଟା ପ୍ରାୟ ଲୋକଙ୍କୁ ତ ବହୁତ ଭଲ ଲାଗେ। ସ୍ପେଶାଲି ମୋତେ ବହୁତ ଭଲ ଲାଗେ ଏଇ ପାଗଟା। ଫାଇନାଲି ଏବେ ବର୍ଷା ଭାଇ ଷ୍ଟାର୍ଟ ହେଇଗଲାଣି। ତ ଖରା ବି ଟିକେ ଟିକେ ମାରୁଛି, ତା ସହିତ ବର୍ଷାଟା ପକାଉଛି। କନଫ୍ୟୁଜ୍, ବର୍ଷା ହେବ ନା ଖରା ହେବ, ବର୍ଷା ହେବ ନା ଖରା ହେବ, କନଫ୍ୟୁଜ୍ ଭିତରେ ମଣିଷ ଅଛି। ସକାଳୁ ଟିକେ ଟିକେ ବର୍ଷା ହେଉଥିଲା ଭାଇ, ଏବେ ପ୍ରବଳ ଜୋର ବର୍ଷା ଷ୍ଟାର୍ଟ ହେଲାଣି। ଆଉ ଦେଖନ୍ତୁ, ମୋ ଗାଡ଼ି ସେଇଠି ଥୁଆ ହେଇଛି ଆଉ ବର୍ଷା କେତେ ଜୋର ଷ୍ଟାର୍ଟ ହେଇଗଲାଣି। ତ ଆକାଶ ପୁରା କଳା କଳା ବାଦଲ ମେଘ ଅଛି। ଆଉ ଏବେ ବର୍ଷାଟା ପୁରା କଣ୍ଟିନ୍ୟୁଅସଲି ହେବ ବୋଲି ଲାଗୁଛି ମୋତେ ପୁରା। ତ ହେଇଗଲାଣି ତ ବର୍ଷା, ଏଥରକ କାଚିଲା ବର୍ଷାଟା। ତ ବହୁତ ଜୋର ବର୍ଷାଟା ହେବା ଲାଗିଲାଣି। ଆଉ ସକାଳୁ ପୁରା ଏମିତି ଉଠେଇଥିଲା, ଏ ଭାଇ ଦୌଡ଼ି ଗଲେଣି କୁଆଡ଼େ। ଆଉ ଗୋଟେ ଗାଡ଼ି ଥୁଆ ହେଇଥିଲା, ସବୁ ଗାଡ଼ି ଆସି ଲାଗିଗଲାଣି ଆସ୍ତେ ଆସ୍ତେ। ଆଉ ଏ ଭାଇ କେତେ ଜୋର ଗାଡ଼ିଟା ଚଲେଇ ଯାଉଛି, ରାସ୍ତା ଚଲେଇ ଯା, ନହେଲେ ମରିବୁ କୋଉଠି। ଭାଇ ଷ୍ଟାର୍ଟ ହେଇଗଲା ବର୍ଷା। ଆଉ ଚାଲ ଚାଲ ଚାଲ, welcome to ବର୍ଷା। ବର୍ଷାଟା ପୁରା କଣ୍ଟିନ୍ୟୁଅସଲି ହେଉଛି। ତ ଏବେ ଦେଖିପାରୁଥିବେ, ଆକାଶ ପୁରା କଳା ବାଦଲ ଆଉ ରୂପାଲି ଛକରେ ମୋ ଗାଡ଼ି ସେଇଠି ଥୁଆ ହେଇଛି। ବର୍ଷାଟା ଛାଡ଼ିବ ନ ଛାଡ଼ିବ ଭାଇ ଟେନସନ୍, ଘରକୁ ଯିବାର ଅଛି। ଆଉ ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି। ତ ଜଲ୍ଦି ବର୍ଷାଟା ଛାଡ଼ିଦେଲା ବେଲେ ଯିବା ରୁମ୍କୁ। ମୁଁ ଭାବୁଥିଲି ବର୍ଷାଟା କମ୍ ହେଇ ଛାଡ଼ିଯିବ, ଭାଇ ଖତରନାକ ବର୍ଷା ହେଇଗଲାଣି। ମୁଁ ଆସି ରୁମ୍ରେ ପହଞ୍ଚିଗଲି ଆଉ ଶୀତ ଲାଗୁଛି ଭାଇ, ଜ୍ୟାକେଟ୍ ପିନ୍ଧିଛି। ଦେଖନ୍ତୁ ଭାଇ, ବାହାରେ ବର୍ଷାଟା ପୁରା ଏତେ ଜୋର ଷ୍ଟାର୍ଟ ହେଇଗଲାଣି। ଆଉ ଏମିତିରେ ବର୍ଷା ଛାଡ଼ିବନି ମୋତେ ଲାଗୁଛି, ପୁରା ଲଗାତାର ବର୍ଷାଟା ହେଉଛି କନଷ୍ଟାଣ୍ଟ। ସବୁଠୁ ଦୁଃଖ କଥା, ଆଉ କୁକୁର ଛୁଆରା ତା ଭିତରେ ଅଛନ୍ତି, ବହୁତ ହଇରାଣ ହେଉଥିବେ, ଶୋଉଥିବେ କେମିତି କ'ଣ। ଆଉ ସେଠି କିଛି ପକେଇବା ନାହିଁ। ଆଉ ଆଗ ଆଜବେଷ୍ଟ ଯଦି ପଶିଯାଆନ୍ତେ ଭଲ ହୁଅନ୍ତା।
ସେମାନଙ୍କୁ ଡାକିଲେ ସେମାନେ ଶୁଣୁନାହାନ୍ତି, ଯେଉଁଠି ପଶୁଛନ୍ତି ସେଇଠି ହିଁ ପଶି ଅଛନ୍ତି। ଖତରନାକ ବର୍ଷା ଯେଉଁ ହେଲା ଭାଇ, ମୋତେ ଲାଗିଲା ପୁଣି ଶୀତ ଦିନ କମ୍ ବ୍ୟାକ୍ କରୁଛି। ତ ଯାହା ହଉ, ପୁଣି ବର୍ଷା ଛାଡ଼ି ଯାଇଛି ଏବେ, ଆଉ ଖରା ବି ଆସିଗଲାଣି। ତ ଦେଖିପାରୁଥିବେ, ଆଉ ବର୍ଷା ଆଉ ନାହିଁ। ସେଇ ସାଇଡ଼୍ରେ ଦେଖୁଥିବେ ବୋଧେ ପୁରୀ କୋଣାର୍କ ସାଇଡ଼୍ରେ ବର୍ଷା ହେଉଛି। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ତ ଏବେ ଆମେ ଯିବୁ ଟିକେ ହୋଣ୍ଡା ସୋରୁମକୁ ଯିବାର ଅଛି, ଆଉ ଭାଇଙ୍କ ଲାଗି ଗୋଟେ ଗାଡ଼ି ଦେଖିବାର ଅଛି, ନୂଆ ଗାଡ଼ି। ଆଉ କେଉଁ ଫାଇନାନ୍ସ, କେଉଁ ଗାଡ଼ି କେମିତି କ'ଣ ଅଛି, ଗାଡ଼ିର ରେଟ୍ କେତେ, ଫାଇନାନ୍ସ ପଡ଼ିବ। ତ ଚାଲନ୍ତୁ, ସେଇଠି ଗଲେ ମୁଁ ଦେଖିବି କେଉଁ କେଉଁ ଗାଡ଼ି ଆମେ ଦେଖୁଛେ ଆଉ ହୋଣ୍ଡାର କେଉଁ କେଉଁ ଗାଡ଼ି ସବୁ ମାନେ ସେଇଠି ଆଭେଲେବୁଲ୍ ଅଛି। ପ୍ରାୟତଃ ସେ ଭାଇ କହିଥିଲେ, ତପନ ଭାଇ ଆମର କହିଥିଲେ ସ୍କୁଟି ଦରକାର, ଆକ୍ଟିଭା ଦରକାର। ତ ହୋଣ୍ଡା ଆକ୍ଟିଭା ଆମର ଦେଖିବାର ଅଛି ସ୍ପେଶିଆଲି। ତ ଏବେ ପ୍ରଭାତ ବାହାରୁଛନ୍ତି ଆଉ ପ୍ରଭାତଙ୍କ ମୋର ଏବେ ଯିବୁ। କଟକ ରୋଡ଼ରେ ଅଛି ଆକ୍ଟିଭା ସୋରୁମ୍, ହୋଣ୍ଡା ସୋରୁମ୍। ତ ସେଇଠି ଦେଖୁଛୁ ଗାଡ଼ି କେମିତି କ'ଣ ରେଟ୍ ଅଛି ଆଉ କେଉଁ ଗାଡ଼ିର ପ୍ରାଇସ୍ କେତେ, ଫାଇନାନ୍ସ କେତେ କ'ଣ ଆସିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଗାଡ଼ି ଫାଷ୍ଟ ଅଛି। ଉପରେ ଦେଖିବା ଯାଉଛି ଏରୋପ୍ଲେନ୍ ଭାଇ, କେତେ ସ୍ପିଡ଼ରେ ଯାଉଛି, ବାପରେ ବାପ! ମାନେ ମୋତେ ଲାଗୁଛି ବୋଧେ ମ୍ୟାକ୍ସିମମ୍ ଇଏ 100 ପରେ ସ୍ପିଡ଼ ଅଛି, 100 ପରେ ନିଶ୍ଚିନ୍ତ ଅଛି। ଛୋଟ ଛୋଟ କୁକୁର ସବୁ ଆରି ଭିତରେ ଥିଲେ। ତ ବର୍ଷା ହେଲା, ପ୍ରଭାତ ବାବୁ ଆସି ଭିତରେ ଆମକୁ ଛାଡ଼ି ଦେଇଛନ୍ତି ଏଇ ଟିଣ ଭିତରେ, କାହିଁକିନା ଓଦା ହେବେନି। ଆଉ ସେଇଠି ଗୋଟେ ପକେଇ ଦେଇଛନ୍ତି ଆମର ସାର୍ଟ ଗଞ୍ଜି ଥିଲା, ପ୍ୟାଣ୍ଟ ଗୋଟେ ପକେଇ ଦେଇଛନ୍ତି। ଆରି ଭିତରେ ସବୁ ଶୋଇଛନ୍ତି ଆରି ଭିତରେ। ଏ ଆସ ଆସ, ଆସ ଆସ, ଆ ଆ ଆ, ଆସୁନ ଏବେ। ଭିତରେ ଭାଇ ଭାଇ ସବୁ। ଏଇ ଗାଡ଼ିଟା ଭାଇ ଦେଖନ୍ତୁ, ଖତରନାକ ଗାଡ଼ି ଟୟୋଟାର, କେତେ ମାନେ ବଡ଼ ଗାଡ଼ି ଅଛି ଭାଇ। ଟାୟାର ଦେଖନ୍ତୁ କେତେ ବଡ଼ ଅଛି, ଆଉ ଟାୟାର ଯେତିକି ଓଜନ ଅଛି, ମୋ ଟୋଟାଲ୍ ୟୁନିକର୍ଣ୍ଣଟା ସେତିକି ହିଁ ଓଜନ ହେବ। କେତେ ବଡ଼ ଟାୟାରଟା ପୁରା ଅଛି। ଏଇଟା ପୁରା ପାହାଡ଼ ପଡ଼କୁ ନେଇକି ଯିବାକୁ ବଢ଼ିଆ ହେଇଛି ଗାଡ଼ିଟା। ଏଇଟା ଦେଖନ୍ତୁ ପଛପଟଟା କେତେ ମାନେ ବସିବାକୁ, ଜଙ୍ଗଲ ସଫାରି କରିବାକୁ ବଢ଼ିଆ ହେଇଛି ଗାଡ଼ିଟା। ବାପରେ ବାପ, କେତେ ବଡ଼ ଗାଡ଼ି ଦେଖନ୍ତୁ, ଟୟୋଟାର ହିଲକ୍ସ ଗାଡ଼ିଟା ନା ଟୟୋଟାର ଭାଇ। ଗାଡ଼ି ମାନେ ବିରାଟ ଗାଡ଼ି। ଏଇଟା ପପୁ ଭାଇଙ୍କ ଗାଡ଼ିଟା, ପପୁ ଭାଇଙ୍କର ଗାଡ଼ି, ପପୁ ଭାଇ ଆଣି ଆସିଛନ୍ତି ବୋଧେ। ଆଉ ଭାଇ ସାମ୍ନାରେ ଦେଖିଲା ଲାଗୁଛି ଯେମିତି ସେଥିରେ ଗୋଟେ ଜଙ୍ଗଲର ବାଘ ହେଇଛି। ଆମ ଏରିଆକୁ ଗୋଟେ ଜଙ୍ଗଲର ବାଘ ପଳେଇ ଆସିଛି। ଆମେ ଆସି ପହଞ୍ଚିଗଲୁ ହୋଣ୍ଡା ସୋରୁମ୍ରେ। ଏଇଠି ଦେଖିବା ଆକ୍ଟିଭା ଗାଡ଼ି ଅଛି। ଏଇ ଗାଡ଼ିଟା ମୋର ବହୁତ ପସନ୍ଦ ଲାଗେ, ବ୍ଲୁ କମ୍ବିନେସନ୍ ଗାଡ଼ିଟା, ବ୍ଲାକ୍ ଆଉ ବ୍ଲୁ ଗାଡ଼ି କଲର୍ ବହୁତ ବଢ଼ିଆ ଅଛି କଲର୍ଟା। ତ ଏଇଠି ଗୋଟେ ଅଛି ବ୍ଲାକ୍ କଲର୍ ଗାଡ଼ିଟା, ଏଇଟା ପୁରା ବ୍ଲାକ୍ ଅଛି, ପୁରା ବ୍ଲାକ୍ କଲର୍। ହଁ, ହୋଣ୍ଡାର ଆଉ ଦୁଇଟା କଲର୍ ଅଛି, ଗୋଟେ ସେଇଠି ଗୋଟେ ବ୍ଲାକ୍ ଟାଇପ୍ର ଅଛି, ମାନେ ବାନିସ୍ ବ୍ଲାକ୍, ଏଇଟା ଗୋଟେ ରହିଲା ହ୍ୱାଇଟ୍ ରହିଲା। ତ ଏଇଠି ଏଠି ଛଅଟା ଗାଡ଼ି ଅଛି ମାନେ ଆକ୍ଟିଭାର। ତ ଏଇଟା ଅଛି ଜୁପିଟରର ଲାଟେଷ୍ଟ ମଡ଼େଲ୍, ତ ବଢ଼ିଆ କଲର୍ ଅଛି, ଦେଖିପାରୁଥିବେ। ଏଇଟା ଅଛି ଲାଟେଷ୍ଟ, ଏଇଟା ଜୁପିଟର। ଆଉ ଗୋଟେ ଡିସ୍ ବାଲା ଆସୁଛି ଆଉ ଗୋଟେ ପ୍ଲେନ୍ ବାଲା ଆସୁଛି। ଏଇଟା ପଡ଼ୁଛି କେତେ, ଲକ୍ଷେ 5 ପାଖାପାଖି ପଡ଼ିଯାଉଛି। ଆଉ ଗୋଟେ ଡିସ୍ ବାଲା ଅଛି, ଏଇଟା ଲକ୍ଷେ 7 ନା 9 ଏମିତି ପଡ଼ୁଛି। ଜୁପିଟର ବି ବହୁତ ବଢ଼ିଆ ସ୍କୁଟି। ତ ଏଇ ସ୍କୁଟିଟା ହେଉଛି ଡିଜିଟାଲ ଭାଇ, ଏଇଟା ଫୁଲ୍ଲି ଡିଜିଟାଲ, ଯାହା ଦେଖିବ ପୁରା ଡିଜିଟାଲ ଏଇଟା କରାଯାଏ, ସେଥିପାଇଁ ଟିକେ ଅଧିକ ପ୍ରାଇସ୍ ଅଛି, ଲାଟେଷ୍ଟ ଅଛି। ଆଉ ଏଇଟା ବକ୍ସ ଫକ୍ସ ସବୁ ଅଛି ରଖିବା ପାଇଁ ଭିତରେ ସବୁ ଜିନିଷ। ତ ଏଇଟା ବି ଅଛି ବକ୍ସ। ଆଉ ଜୁପିଟରଟା ମୋର ବହୁତ ପସନ୍ଦ ଗାଡ଼ିଟା, ବଢ଼ିଆ ଷ୍ଟ୍ରଙ୍ଗ ଗାଡ଼ିଟା ଭାଇ। ଆଗରୁ ତ ଏମିତି ଗୋଟେ ଥିଲା ଉପରେ, ଏବେ ତ ବହୁତ ପ୍ଲେନ୍ ଫ୍ଲାଟ୍ କରିଦେଇଛି ଗାଡ଼ିଟା। ସକାଳେ ଥରେ ଗାଡ଼ି ଖରାପ ହେଇଥିଲା, ପୁଣି ସନ୍ଧ୍ୟାବେଳେ ଆଉ ଥରେ ଖରାପ ହେଇଛି। ଆଉ ମୁଁ ବନିଛି ମେକାନିକ୍। ଆମ ଏଇଟା ନିଜ ଗ୍ୟାରେଜ୍ ଆଉ ମୁଁ ହେଉଛି ମେକାନିକ୍। ତ ଗାଡ଼ି ଆଜି ମୁଁ ଖୋଲିବି ଆଉ ସଜାଡ଼ିବି। ଯଦି ନହେଲା ଗାଡ଼ି, ଏ ଗାଡ଼ି ବିକ୍ରି ହେବ ଫାଇନାଲି। ଆଉ ଏ ଗାଡ଼ି ଦାମ ରଖା ହେବ 10,000 ଟଙ୍କା। 9:30 ରାତି ଆସି ହେଇଗଲାଣି, ଏବେ ବି ବର୍ଷା ପକାଉଛି। ଆଉ ସନ୍ଧ୍ୟାବେଳେ ମୁଁ ପଳେଇଥିଲି କେଉଁଠିକି, ଆମର ଜାଭିୟର ସ୍କୋୟାର ଭାଇ, ସେଠି ଘଣ୍ଟେ ପୁରା ଠିଆ ହେଇଛି ବର୍ଷା। ତ ଏବେ ଦେଖନ୍ତୁ ବର୍ଷା ଫର୍ଷା ବି ହେଉଛି। ଏଇଠି ମୁଁ ଗୋଟେ ଗଛ ତଳେ ଠିଆ ହେଇଛି। ଆଉ ଟିକେ ବର୍ଷା ଛାଡ଼ିଗଲା ପରେ ମୁଁ ଡାଇରେକ୍ଟ ରୁମ୍ ପଳେଇବି, କାହିଁକିନା ଏଇ ବର୍ଷାରେ ଯିବି ମାନେ ଓଦା ହିଁ ମୋ ଦେହ ଖରାପ ହେବ, ସେଥିଲାଗି ମୁଁ ଯାଉନି। ତ ଅପେକ୍ଷା କରିଛି, ତ ବର୍ଷା ଟିକେ ଛାଡ଼ିଯାଉ ଭାଇ ଯିବି। ସନ୍ଧ୍ୟାବେଳେ ବର୍ଷା ଯେଉଁ ହେଉଥିଲା, ପୁରା ଲଗାତାର ବର୍ଷା ଆଉ ଖତରନାକ ବର୍ଷା। ତ ଖରାଦିନେ ଶୀତ ଦିନଠୁ ବି ଅଧିକା ଶୀତ ହେଉଥିଲା। ଆଉ ମୁଁ ଜୟଦେବ ବିହାର ଯାଇଥିଲି ଆଉ ସେଇଠି ଘଣ୍ଟେ ପାଖାପାଖି ଠିଆ ହେଇଥିଲି, ମାନେ ଆମର ମେ ଫେୟାର ହୋଟେଲ ପାଖାପାଖି। ଆଉ ବର୍ଷା ମାନେ ଯେତେ ଚାହିଁଲେ ବି ଛାଡ଼ିଲାନି ବର୍ଷା। ମୁଁ ଭାବିଲି ଓଦା ହିଁ ପଳେଇ ଆସେ ବହୁତ ଭଲ। ତାପରେ ମୁଁ ଓଦା ମଦା ହେଇକି ପଳେଇ ଆସିଲି ରୁମ୍କୁ। ଆଉ ବାଟରେ ବହୁତ ଜୋର ବର୍ଷା ହେଉଥିଲା, ଜଷ୍ଟ ଏବେ ଜଷ୍ଟ ଟିକେ ଟିକେ ବର୍ଷା ଛାଡ଼ିଛି। ତ ଖିଆପିଆ ହେଇଯାଇଥିଲା ଖୁଡ଼ିଙ୍କ ଘରେ ସାଲିଆ ସାହିରେ। ତ ଏବେ ଯିବା ଶୋଇବା, ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlog. Bye.